ଆଗରୁ ଯେଉଁ ଥିଲା କି ଲେଡ଼ିଜ୍ ମାନେ କଲ୍ ଗାର୍ଲ ଯାଉଥିଲେ ପୁଅମାନଙ୍କର ପ୍ଲେଜର୍ ପାଇଁ, ବର୍ତ୍ତମାନ ଝିଅମାନଙ୍କୁ ସେଇଟା ଦରକାର, ଯେଉଁଥିପାଇଁ କି ଗିଗୋଲୋଟା ଆଜିକା ଡେଟ୍ରେ ଏତେ ମାତ୍ରାରେ ବଢ଼ିଛି। ଆଉ ୟା ଦ୍ୱାରା ଗିଗୋଲୋ କାମ କରିକି ଏବେ ବି ଲୋକମାନେ, ମାନେ ପୁଅମାନଙ୍କ ଖାସ କରିକି, ସେମାନେ ବି ଏନ୍ଜୟ କରୁଛନ୍ତି।
ଭୁବନେଶ୍ୱରରେ ପୁଅମାନେ ମାନେ ସେକ୍ସ ର୍ୟାକେଟ୍ କାମ କଲେଣି, ସେ ନେଇ କ'ଣ କହିବେ?
କିନ୍ତୁ ବର୍ତ୍ତମାନ ନୁହଁ, ପୁଅମାନେ କେବେଠାରୁ କରୁଛନ୍ତି ଏଇ ଯେଉଁ ସେକ୍ସ ର୍ୟାକେଟ୍, ମାନେ ଗିଗୋଲୋ ଯେଉଁଟା ଆମେ କହୁଛେ। କାହିଁକିନା ବର୍ତ୍ତମାନ ଯେହେତୁ ଅନଏମ୍ପ୍ଲୟମେଣ୍ଟଟା ଏତେ ମାତ୍ରାରେ ବଢ଼ିଯାଇଛି ଆଉ ପିଲାମାନଙ୍କର ଏଜୁକେସନ୍ ସିଷ୍ଟମଟା ଉପରେ ଯଦି ଆମେ କହିବା, ଏଜୁକେସନ୍ ସିଷ୍ଟମ୍ ଏତେ ଡାଉନ୍ ହେଇଯାଇଛି। ପିଲାମାନେ ଗୋଟେ ନର୍ମାଲ ଗୋଟେ ପାଠ ତାଙ୍କୁ ଜଣା ନାହିଁ, 10th pass କରିଗଲେଣି, ତାଙ୍କୁ ପାଠପଢ଼ା ଜଣା ନାହିଁ, ଯେଉଁଥିପାଇଁ କି ସେମାନେ କୌଣସି ଜବ୍ ବି ଆଟେଣ୍ଡ କରିପାରିବେନି। ବହୁତ ଲୋକମାନେ ଯେହେତୁ ବେକାରୀ ସମସ୍ୟା ଏତେ ବଢ଼ି ଚାଲିଛି ନା, ତେଣୁ ପୁଅମାନଙ୍କୁ ତ ରୋଜଗାର କରିକି ନିଜ ପେଟ ପାଟଣା ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ। ତେଣୁ ସେମାନଙ୍କୁ ଏଇଟା ଗୋଟେ ସର୍ଟକଟ୍ ବାଟ ଦେଖାହେଉଛି, ଯେଉଁଥିରେ କି ତାଙ୍କମାନଙ୍କୁ ହେଲ୍ପ କରୁଛନ୍ତି କେଉଁମାନେ? ଯେଉଁମାନେ ଧନୀ ଘରର ସବୁ ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଦରକାର। ତାଙ୍କ ସ୍ୱାମୀମାନେ ତ ବାହାରେ ଅଲ୍ ଟାଇମ୍ ବିଜି ରହିଲେ, ଯେମିତି ମନ୍ତ୍ରୀ ପ୍ରଶାସନର ଲୋକମାନେ ତାଙ୍କ ସ୍ତ୍ରୀମାନଙ୍କ, ସେମାନେ କମ୍ ଏଜ୍ର ଲେଡ଼ିଜ୍ମାନଙ୍କୁ ବାହା ହେଉଛନ୍ତି, ତାଙ୍କୁ ଯେହେତୁ ସେମାନେ ଟାଇମ୍ ଦେଇପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି, ତ ସେଇମାନେ ହିଁ ଗିଗୋଲୋର ବେଶୀ ୟୁଜ୍ କରନ୍ତି। ଆଉ ଖାସ କରିକି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟର ଲେଡ଼ିଜ୍ ମାନେ ହୁଅନ୍ତୁ କି ପ୍ରଶାସନର ଯେଉଁ ଲେଡ଼ିଜ୍ ମାନେ ହୁଅନ୍ତୁ, ଆଜିକାଲି ତ ନର୍ମାଲି ଯେଉଁ ଝିଅମାନେ ସିଙ୍ଗିଲ୍ ରହୁଛନ୍ତି, they are not married, ସେମାନଙ୍କୁ ବି ଏଇ ଟାଇପ୍ର ପୁଅ ଦରକାର। ଆଉ ଆଜିକାଲି ଆଗରୁ ଯେଉଁ ଥିଲା କି ଲେଡ଼ିଜ୍ ମାନେ କଲ୍ ଗାର୍ଲ ଯାଉଥିଲେ ପୁଅମାନଙ୍କର ପ୍ଲେଜର୍ ପାଇଁ, ବର୍ତ୍ତମାନ ଝିଅମାନଙ୍କୁ ସେଇଟା ଦରକାର, ଯେଉଁଥିପାଇଁ କି ଗିଗୋଲୋଟା ଆଜିକା ଡେଟ୍ରେ ଏତେ ମାତ୍ରାରେ ବଢ଼ିଛି। ଆଉ ୟା ଦ୍ୱାରା ଗିଗୋଲୋ କାମ କରିକି ଏବେ ବି ଲୋକମାନେ, ମାନେ ପୁଅମାନଙ୍କ ଖାସ କରିକି, ସେମାନେ ବି ଏନ୍ଜୟ କରୁଛନ୍ତି, ପ୍ଲସ୍ ତାଙ୍କର ପଇସାକୁ ପଇସା ଇନକମ୍ ହେଉଛି। ତ ଏଇଟା ଗୋଟେ ଏବେ ଟ୍ରେଣ୍ଡ ଚାଲିଛି। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଦେଖ, ମାଳିସାହି କୁ କିଛିଟା ଜାଗାରେ ଲାଇସେନ୍ସ ମିଳିଛି। ଗଭର୍ଣ୍ଣମେଣ୍ଟ ସେଇଟା ଫିଲ୍ କଲା, ଯେଉଁଟାକି ତାଙ୍କମାନଙ୍କୁ ସେଇଟା ଲାଇସେନ୍ସ ଦିଆହେଇଛି ସେମାନେ ସେଇ କାମ କରିବା ପାଇଁ। ବର୍ତ୍ତମାନ ଯେହେତୁ ଗିଗୋଲୋର ଯେଉଁ ମାନେ ଟ୍ରେଣ୍ଡଟା ଏତେ ଚାଲିଛି, ଗିଗୋଲୋର ବଢ଼ି ଚାଲିଛନ୍ତି ଦିନକୁ ଦିନ, ତ ୟା ଉପରେ ଇନ୍ ଫ୍ୟୁଚର୍, ମାନେ ଆଜିକାଲି କିଛି ବି ପସିବୁଲ୍। ଆମର ଗଭର୍ଣ୍ଣମେଣ୍ଟ କିଛି ବି ଡିସିସନ୍ ନେଇଯାଉଛି, ଯେଉଁଟାକି ସୋସାଇଟି ପାଇଁ ସେ ଭାବୁନି କି ଏଇଟା ଆମ ସୋସାଇଟି ଉପରେ କେତେ ମାତ୍ରାରେ ଏଇଟା ଗୋଟେ ପ୍ରଭାବ ପକାଉଛି।